ମକେ ତ ଏତେ ଲୋକ ମୁଇଁ ଘିଚି ଘିଚି ନେଲି, ମକେ ଶ୍ରଦ୍ଧା ଲାଗୁଛେ କି ଆଜ୍ଞା? ମକେ କାଣି ଲାଗୁଛେ, କେବେ ଏତ୍କି ଲୋକ ନି ଆସିଥି।
କରି କେବେ ଭାବିଥିଲ?
ଓ। ନାଇଁ ଭାବି, ମୁଇଁ ନି ଭାବି ବୁଆ, ନି ଭାବି ବୋଲିକରି ଏତ୍କି ଭାବିଲି ନାଇଁ ଜାନି।
ଆର୍ ବାବା ଲୋକ ନେବେ।
ସେଠି ଯେଉଁ ଶ୍ରୀମତୀ ଲଭେ ବଘେଲଙ୍କ ଘରକୁ ଯାଇ ତାଙ୍କର ଏବଂ ତାଙ୍କ ପରିବାରର IPPB account ଖୋଲିଥିଲୁ। ତାଙ୍କୁ ଆମେ IPPB account ଜରିଆରେ ଘରେ ପହଞ୍ଚି ଡୋର୍ ଷ୍ଟେପ୍ ମାଧ୍ୟମରେ ପେମେଣ୍ଟ ଦେବାକୁ ବ୍ୟବସ୍ଥା କରିଥିଲୁ ଏବଂ ତାଙ୍କର ଆକ୍ଚୁଆଲି ବୟସାଧିକ କାରଣରୁ ପାଖାପାଖି ତାଙ୍କୁ ଆକ୍ଚୁଆଲି 120 ବର୍ଷ ହେଲାଣି। ତ ତାଙ୍କର ଆକ୍ଚୁଆଲି ଆକାଉଣ୍ଟ ଖୋଲିବାରେ ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ, କିନ୍ତୁ ବହୁତ ଚେଷ୍ଟା ପରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇଥିଲା ଏବଂ ତାପରେ ଆମେ ତାଙ୍କର ଆକାଉଣ୍ଟ ଖୋଲିବାକୁ ସକ୍ଷମ ହୋଇଥିଲୁ। ତାଙ୍କର ଖୋଲିବା ସଙ୍ଗେ ସଙ୍ଗେ ତାଙ୍କର ଝିଅ ଏବଂ ତାଙ୍କର ଜ୍ୱାଇଁଙ୍କର ମଧ୍ୟ ଖୋଲିକି ଡୋର୍ ଷ୍ଟେପ୍ ସର୍ଭିସ୍ ଦେବାକୁ ତାଙ୍କୁ ଆଶ୍ୱାସନା ଦେଇଥିଲୁ ଏବଂ କିଛି ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କ ପରିବାରକୁ ଆମେ ସାହାଯ୍ୟ ସ୍ୱରୂପ ପ୍ରଦାନ କରିଥିଲୁ।
ଆକାଉଣ୍ଟରେ କେତେ ପଇସା ଦେବେ ବୋଲେ?
ଆକାଉଣ୍ଟରେ ମିନିମମ୍ 100 ଟଙ୍କା ତାଙ୍କର ତିନିଟାରେ ଆମେ ଜମା କରିଦେଇଥିଲୁ। ତାପରେ ଯେକୌଣସି ତାଙ୍କୁ କହିଥିଲୁ ଯେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ପଇସା ଆପଣ ଘରେ ବସିକରି ଆମର ପୋଷ୍ଟାଲ ମାଧ୍ୟମରେ ଆପଣ ପାଇପାରିବେ ବୋଲିକରି ଆଶ୍ୱାସନା ଦେଇଥିଲୁ। ତାପରେ ସେମାନେ ବହୁତ ଖୁସି ମଧ୍ୟ ଅନୁଭବ କରିଥିଲେ। ଯେପରି UGB ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଅଛି, ସେମାନେ ଆଗରୁ ଜାଣିଥିଲେ ଆମର ପୋଷ୍ଟାଲ ମାଧ୍ୟମରେ ସେବା ପାଇପାରିଥାନ୍ତେ। ଇଭିନ୍ ଆମର ଗୋଟେ ସର୍ଭିସ୍ ଅଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାଦ୍ୱାରା କି ଯେକୌଣସି ବ୍ୟାଙ୍କର ଆକାଉଣ୍ଟରେ ପଇସା ଥିବା, ଯେକୌଣସି ବ୍ୟାଙ୍କର ଆକାଉଣ୍ଟରୁ ଆପଣ ପଇସା ଉଠାଇ ପାରିବେ ଘରେ ବସିକରି। ସେଟାକୁ କୁହାଯାଉଛି ଯେଉଁ ଆଧାର ଏନାବୁଲ୍ ପେମେଣ୍ଟ ସିଷ୍ଟମ୍ APS ଜରିଆରେ।
ପୋଷ୍ଟ ବାଟେ ଥିଲେ କାର୍ଡ଼ ଦେଲେ ଆମକେ ତିନି ଜଣକେ।
ହୁଁ।
ଆଉ ତମ ଘରକେ ପଇସା ହଁ, ତମ ଘରକେ ପଇସା ଆସବା।
ହରିଜନ ବୋଲିକରି କହୁଛନ୍ ଆର୍ କହୁଛ କହ କହ କହ। ଦିନକେ ଦୁଇ ଗୋଟେ କଥା କହେସନ୍ ଯେ।
ଏବେ ତମକେ ବ୍ୟାଙ୍କକେ ଯିବାର ନି ପଡ଼ିବ ବୋଲି କହିଲେ।
ହୁଁ।
ହଁ।
ଏବେ ତ ବ୍ୟାଙ୍କକେ ଯିବାକେ ନାଇଁ ପଡ଼େ, ଘରେ ପଇସା କେତେ ଖୁସି ଲାଗୁଥିବା କି ନି?
ହଁ, ଖୁସି ଲାଗଲା।
କାଏଁ ଯେ?
ପଇସା ଆସବା ଘରକେ।
ମୋର୍ ନାଁ ପୁଞ୍ଜମତୀ ଶିକା।
ହୁଁ।
ଆସିକରି ଡାକଘର ବାଲେ ଆସିକରି ମକେ କହିଛନ୍, ସମଝେଇଛନ୍ ଯେ ତୋକେ କେହନି ବାର ଯିବା ଏବାକେ ନି ପଡ଼େ ନା, ବ୍ୟାଙ୍କକେ ବି ନାଇଁ ଯିବୁ ନା, ଆମର୍ ଘରକେ ନା ମୁଇଁ ପକାଇ ପଲାମି ଆରୁ ଡାକଘରେ ତୋକେ ପଡ଼ଲେ ବେଲେ ଆନି ଫୋନ୍ କରବି ଆରୁ ପଠାମି ଯେ ଆନିଦେବୁ। ଆନିଗଲେ ତ ଠିକ୍ ହେ, ନିହେଲେ ମୁଇଁ ବି ଆନିଦେବି ବୋଲିକରି କହିଲେ।
ଘରକେ ନେବେ ହେଲେ।
ହଇ।
ବ୍ୟାଙ୍କ ମାନନୀୟ ପ୍ରଧାନମନ୍ତ୍ରୀ ଆମର ମହୋଦୟ ନରେନ୍ଦ୍ର ମୋଦି ସାର୍ ଯେଉଁ ଆମର 2018 ସେପ୍ଟେମ୍ବର 1ରେ ଷ୍ଟାର୍ଟ କରିଥିଲେ India Post Payments Bank door step delivery ପାଇଁ, ଘରକୁ ଯାଇକି ପୋଷ୍ଟମ୍ୟାନ୍ କିମ୍ବା ଆମର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯିଏ ବି ଅଛନ୍ତି, ସେମାନେ ଫିଲ୍ଡ ଷ୍ଟାଫ୍ ଯାଇକି ଆପଣଙ୍କର ଘରେ ନେଇକି ପଇସା ପହଞ୍ଚାଇବା ବ୍ୟବସ୍ଥା ଯୋଜନା ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଆମର କରିଥିଲେ। ତ ସେ ଯୋଜନାରେ ଆମେ ବହୁତ ଗାଁ ଗହଳିରେ ଯାଇକି ଆକାଉଣ୍ଟ ମାନେ ଖୋଲିକି ଲୋକଙ୍କର ମାନେ ଅଲରେଡ଼ି ସେବା ଦିଆହେଉଥିଲା। ଏତିକି ସମୟରେ ଆମର ଗୋଟେ ଅନ୍ୟ କୌଣସି ବ୍ୟାଙ୍କର ଗୋଟେ କଷ୍ଟମର ଜଣେ ବହୁତ ବୃଦ୍ଧା ଜଣେ ଲେଡ଼ି, ସେ ଅସୁବିଧାରେ ସମ୍ମୁଖୀନ ହେଲେ ବୋଲି ଆମର ଅନରେବୁଲ୍ PMG ମହୋଦୟ ଶ୍ରୀ ଜଳେଶ୍ୱର କଁର ସାର୍ ସେଇଟା ଯେତେବେଳେ ନଜରରେ ଆସିଲା ତାଙ୍କର, ସେ ଆଉ ଆମର ରେସପେକ୍ଟେଡ଼ ସୁପରିଟେଣ୍ଡେଣ୍ଟ ମହୋଦୟ ଶ୍ରୀ ତାରିଣୀ ଚରଣ ପାଢ଼ୀ ସାର୍, ଏମାନେ ଏ ଜିନିଷ ନଜରକୁ ଆସିଲା ପରେ ବ୍ୟବସ୍ଥା କରିବା ପାଇଁ କିଛି ପ୍ଲାନ୍ କଲେ। ତ ଆମର ଇନ୍ସପେକ୍ଟର ଯିଏ ଚାର୍ଜରେ ଅଛନ୍ତି ମନୋଜ ନାୟକ, ମନୋଜ ମେହେର, ଆଉ ଆମର ମ୍ୟାନେଜର ଅଛନ୍ତି ଯିଏ ଆମର ପ୍ରୟାସ ନାୟକ, ସେମାନେ ଦୁଇ ଜଣ ପ୍ଲାନ୍ କରିକିନା ଯାଇକି ତାଙ୍କ ଘରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ଆକାଉଣ୍ଟ ବି ଖୋଲେଇଲେ। ଆଉ ତାଙ୍କର ଇଭେନ୍ ସେ ତାଙ୍କ ଘରେ ତାଙ୍କୁ ପଇସା ମଧ୍ୟ ଦେଇକି ଆସିଛନ୍ତି। ନେକ୍ସଟ ଟାଇମ୍ ସେ ଯେବେ ବି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯାହା ବି ଆକାଉଣ୍ଟ ଆସିବ ଆମର ପୋଷ୍ଟାଲ ଆକାଉଣ୍ଟରେ, ସେଠିର local post master, branch post master ଆଉ ଲୋକାଲ ପୋଷ୍ଟମ୍ୟାନ୍ ଯିଏ ଅଛନ୍ତି, ସେମାନେ ନେଇକି ତାଙ୍କ ଘରେ ତାଙ୍କର ପଇସା ପହଞ୍ଚାଇବାର ବ୍ୟବସ୍ଥା ସେମାନଙ୍କର ହିଁ ନାହିଁ, ଅନ୍ୟ ସମସ୍ତେ ଯେତେ ଜଣ ଗ୍ରାମ୍ୟବାସୀ ଅଛନ୍ତି, ସେ ଗାଁ ଗହଳିରେ ଲୋକ ଅଛନ୍ତି ଯେଉଁମାନେ ବ୍ୟାଙ୍କକୁ ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ଘରେ ନେଇକି ପଇସା ପହଞ୍ଚାଇବା ବ୍ୟବସ୍ଥା ହେଇପାରିବ।
କେନ୍ଦ୍ର ସରକାର ନୂଆ ଆକାଉଣ୍ଟ ଖୋଲିକରି ପୋଷ୍ଟ ଅଫିସରେ ଲାଭ ବଘେଲକୁ ପ୍ରତି ମାସରେ କେନ୍ତା ଆର୍ଥିକ ସହଯୋଗ ମିଳିବା ତାର ପାଇଁ ବ୍ୟବସ୍ଥା କରିଛନ୍ ମାନ୍ୟବର ମନ୍ତ୍ରୀ ରବିଶଙ୍କର ପ୍ରସାଦ। ତେଣୁ ମୋର ଅଞ୍ଚଳବାସୀଙ୍କର ତରଫରୁ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି। ଏଭଳି ଅମାନବୀୟ କୃତ୍ୟ ଯେନ୍ମାନେ ବି ଯେତେବେଳେ ଯେନ୍ ଜାଗାରେ କରୁଛନ୍, ତାଙ୍କର ବିରୁଦ୍ଧରେ ସମାଜ ଏକଜୁଟ ହେବାର କଥା ଆଉ ସ୍ୱର ଉତ୍ତୋଳନ କରବାର କଥା, ଯେନ୍ତାକି ଇ ଜାଗାରେ ହେଇଛେ। ନିଶ୍ଚିତ ରୂପରେ ଯେନ୍ ବନ୍ଧୁ ତାର ଫଟୋଗ୍ରାଫି କରିକିରି, ଭିଡ଼ିଓଗ୍ରାଫି କରିକିରି ଲୋକଲୋଚନକୁ ଆଣିଛନ୍, ସେ ଧନ୍ୟବାଦର ପାତ୍ର, ପ୍ରଶଂସାର ପାତ୍ର। ଏଇଟା ହିଁ ଲୋକତନ୍ତ୍ର। Of the people, by the people, for the people democracy ଯେନ୍ କୁହାହେଉଛେ, ଏଇଟା ତାର ଗୋଟେ ସଦ୍ୟ ପ୍ରମାଣ। ଏବଂ ସେ ନୈତିକତାକୁ ଜଳାଞ୍ଜଳି ଦେଇକରି ଯେନ୍ ଟାଇପ୍ର ବ୍ୟାଙ୍କ ମ୍ୟାନେଜର ବ୍ୟବହାର କରିଥିଲେ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାହେଇଛେ ଆର୍ ଆଗାମୀ ଦିନରେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବାର କଥା ବୋଲିକିରି ଆମେ ଅନୁଭବ କରୁଛୁ।